ଦାଖଲ ସମୟ ସରିଆସୁଥିବା ବେଳେ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ପଦବୀ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ନାମାଙ୍କନ ଦାଖଲର ପଞ୍ଚମ ଦିନରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀଙ୍କ ଭିଡ଼। ଏଠାରେ ଗୋଟିଏ ଦିନରେ ଜଣେ ସ୍ୱାଧୀନ ମେୟର ପ୍ରାର୍ଥିନୀ ଭାବେ ନାମାଙ୍କନ ଦାଖଲ କରିଥିବା ବେଳେ କର୍ପୋରେଟର ପାଇଁ ବିଜେଡି, ବିଜେପି ଓ ସ୍ୱାଧୀନ ଭାବେ ନାମାଙ୍କନ କରିଛନ୍ତି 33 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ। ଅନ୍ୟପଟେ ବ୍ରହ୍ମପୁରରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପକ୍ଷରୁ କେହି ବି ନାମାଙ୍କନ ଭରିନଥିବା ଦେଖିବାକୁ ମିଳିଛି।
ନମସ୍କାର, ମୋ ନାଁ ନୀତା କୁମାରୀ ପଣ୍ଡା। ମୁଁ ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ନିର୍ମିତ ମେୟର ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିକି ଆସିଲି। ମୁଁ କୌଣସି ରାଜନୈତିକ ଦଳରୁ ଆସିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆସିଛି। ମୁଁ ଏଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆସିଛି ଯେ କୌଣସି ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ହେଉଛି ମୋର ଲକ୍ଷ୍ୟ। ଏବେ ଯିଏ ବି ନା ଏଇ ମେୟର ପ୍ରାର୍ଥୀରେ ଆସୁଛନ୍ତି, ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଆଉ ଦଳୀୟ ସ୍ୱାର୍ଥ ନେଇକି ଆସୁଛନ୍ତି।
ସୁରେନ୍ଦ୍ର କୁମାର ମହାରଣା, 32 ନମ୍ବର ୱାର୍ଡ଼ର କର୍ପୋରେଟର ପାଇଁ ମୁଁ ନାମାଙ୍କନ ଦାଖଲ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ ଆଜି ମୋତେ ପାର୍ଟି ତରଫରୁ ଆଦେଶ ମିଳିଲା, ବିଜେଡ଼ି ପାର୍ଟି ତରଫରୁ, ଯେ ମୁଁ ନାମାଙ୍କନ ଦାଖଲ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରୀ ସଶକ୍ତିକରଣ ରହିଛି, ନାରୀ ସମ୍ମାନ ଦେବାକୁ କୁହାଯାଇଛି, ମୁଁ ମୋର ପ୍ରପୋଜର ଗୋଟେ ଆମ ଅଞ୍ଚଳର ନାରୀ ରଖିଲି ଫାଷ୍ଟ ପ୍ରପୋଜର। ସେକେଣ୍ଡ, ତଥାଗତ ବିକାଶ ଧାରାରେ ସାମିଲ ହେବା ପାଇଁ ଲୋକମାନେ ଯେଉଁ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଆଉ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଭୋଟ ଦେବେ।
ମୁଁ 5 ନମ୍ବର ୱାର୍ଡ଼ରୁ ଆସିଛି। ମୁଁ ନାମାଙ୍କନ ଦାଖଲ ଆଜି କଲି। ମୁଁ ବିଜେପି ଦଳ ପାଇଁ କରିଛନ୍ତି। ମୁଁ ଲକ୍ଷ୍ୟ ରଖିଛି ଲୋକମାନଙ୍କର ସେବା କରିବା ପାଇଁ। ଆଉ ଆଗରୁ ମୋ ସ୍ୱାମୀ ବି ଲୋକମାନଙ୍କର କାମ କରି ଆସିଛନ୍ତି ସେବା, ଆଉ ମୋର ବି ସେଇ ମନୋବୃତ୍ତି ଅଛି ଯେ ମୁଁ ଲୋକମାନଙ୍କର ସେବା କରିବି। ଆମ ୱାର୍ଡ଼ରେ ରାସ୍ତାଘାଟ ସମସ୍ୟା ଆସିଛି, ତାପରେ ନାଳର ସମସ୍ୟା, ନାଳରେ ପାଣି ଯାଉନି, ଆଉ ବାର୍ଦ୍ଧକ୍ୟ ଭତ୍ତା ଲୋକମାନଙ୍କୁ ପାଇପାରୁନାହାନ୍ତି ସାଇଜରେ। ସେସବୁ ସମସ୍ୟା ଦୂର କରିବା ପାଇଁ ମୁଁ ଚାହୁଁଛି।
ମୁଁ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟରୁ ମୋତେ ସେ ଟିକଟ ପ୍ରଦାନ କରିଛନ୍ତି ଏବଂ ମାନ୍ୟବର ବିଧାୟକ ବ୍ରହ୍ମପୁର, ମାନ୍ୟବର MP Chandrashekhar Sahu ଏବଂ ଜିଲ୍ଲା ସଭାପତି ଡକ୍ଟର ଚିଆ ପଟ୍ଟନାୟକ ସମସ୍ତଙ୍କ ସହଯୋଗରେ ମୁଁ ଆମର ୱାର୍ଡ଼ ନମ୍ବର 40ର ସମସ୍ତ ଜନସାଧାରଣ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ପ୍ରାର୍ଥିତ୍ୱ ଦାଖଲ କରୁଛି ଆଜି।
ମୋର ନାମ ସନ୍ଧ୍ୟାରାଣୀ ଶୁକ୍ଳ। ମୁଁ ମୋର ସ୍ୱାମୀ ଆଗରୁ ତିନି ତିନି ଥର କର୍ପୋରେଟର ସ୍ୱାଧୀନ ପ୍ରାର୍ଥୀ ହିସାବରେ ଥିଲେ। ମୁଁ ତାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଆସିଛି। ଆମର ସେପଟେ ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା, ଆଉ କେତେ ଲୋକଙ୍କୁ ଘର ମିଳିନି, ସେଇଟା ରାଜୀବ ଆବାସ ଯୋଜନାର।
ଶିବଶଙ୍କର ଅଧିକାରୀ, 32 ନମ୍ବର ୱାର୍ଡ଼ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲି। ଦେଖନ୍ତୁ, 32 ନମ୍ବର ୱାର୍ଡ଼ର ଆଞ୍ଚଳିକ ସମସ୍ତ ବିକାଶ ଏବଂ ସର୍ବାଙ୍ଗୀନ ଉନ୍ନତି ଏବଂ ଯେଉଁ ସମସ୍ୟାର ସମାଧାନ ହେଇନି, ଅବହେଳିତ କାର୍ଯ୍ୟକୁ ପରିପୂରକ କରିବା ପାଇଁ ଏବଂ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁଭଳି ସବୁ ଯାକ ସମସ୍ତ ଯୋଜନା ଏଭଳି ଆସୁଛି, ସେଇ ଯୋଜନାମାନଙ୍କରେ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କୁ ପହଞ୍ଚାଇବା ପାଇଁ, କେଉଁଭଳି ଭାବରେ ଭଲ ଭାବରେ ପହଞ୍ଚାଇବା ପାଇଁ ଆଜି ମୁଁ ଲକ୍ଷ୍ୟ ନେଇ ଏବଂ ଗୋଟେ ଥର ସୁଯୋଗ ଦେବା ପାଇଁ ମୁଁ ସମସ୍ତ ଗୁରୁଜନଙ୍କୁ ପ୍ରାର୍ଥନା କରି ଆଜି ଆସିଅଛି, ପ୍ରାର୍ଥୀପତ୍ର ଦାଖଲ କରିଛି।
ମୋ ନାଁ ବି ପୁଷ୍ପାବତୀ, 33 ନମ୍ବର ୱାର୍ଡ଼, ଅଜୟ ଦିନାର ସେକେଣ୍ଡ ଲାଇନ୍। ମୁଁ କଣ୍ଟେଷ୍ଟ କରୁଛି ବିଜେଡ଼ି ତରଫରୁ।
ମୁଁ ନୀଳକଣ୍ଠ ସାହୁ, ୱାର୍ଡ଼ ନମ୍ବର 27ରୁ ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କଲି। କେନ୍ଦ୍ର ସରକାରର ବିଭିନ୍ନ ଯୋଜନା, ଅମୃତ ଯୋଜନାରେ ବିଭିନ୍ନ ପ୍ରକାର ଯୋଜନାରେ ଯାହା ସରକାର ପଇସା ଆସୁଛି, ଲୋକଙ୍କ ନିକଟରେ ଠିକ୍ କାମ କେମିତି ହେବ ସେ ବାର୍ତ୍ତା ନେଇ ମୁଁ ଲୋକଙ୍କ ପାଖକୁ ଯିବି।
ମୋ ନାଁ କାଜଲ ସେଠୀ, 4 ନମ୍ବର ୱାର୍ଡ଼ ପାଇଁ ସ୍ୱାଧୀନ ଭାବରେ ଠିଆ ହେଉଛି। ବର୍ତ୍ତମାନ ମୁଁ ବିଜେଡ଼ିରେ ଆପ୍ଲାଏ କରିଥିଲି, ମୋତେ ମିଳିଲାନି, ସେଥିପାଇଁ ସ୍ୱାଧୀନ ଭାବରେ ଠିଆ ହେଇଛି। ମୋତେ ତ ସମାଜ ସେବା କରିବା ବହୁତ ଇଚ୍ଛା, ଆଉ ଲୋକମାନେ ବି ସବୁ କହୁଛନ୍ତି, ସମର୍ଥନ ଦେଉଛନ୍ତି, ଆଉ ସେଇଥିଲାଗି ଆଶୀର୍ବାଦ ଯୋଗୁଁ କ'ଣ ଜିତିଲା ପରି ଲାଗୁଛି।
ମୋ ନାଁ ହେଉଛି ଲାଡ଼ି ଗୋପୀ, 8 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ଭାବେ ଲଢ଼େଇ କରୁଛି ପୌର ନିର୍ବାଚନରେ କର୍ପୋରେଟ୍ ହିସାବରେ। ଲୋକଙ୍କ ସମର୍ଥନ ଥିବାରୁ ମୁଁ ଆଜି ସ୍ୱାଧୀନରେ ଠିଆ ହେଇପାରିଛି। ଭାବୁଛି ମୁଁ ଜିତିକି ଆସିବି। ମୁଁ ଲୋକଙ୍କ ପାଖରେ ରହୁଥାଉଛି ବୋଲିକି ମୋତେ ଲୋକମାନେ ଛାଡ଼ିଛନ୍ତି। ମୁଁ ସେଇଥିପାଇଁ ସ୍ୱାଧୀନରେ ନିର୍ବାଚିତ ହେବେ ବୋଲି ମୁଁ ଆଶା ରଖିଛି।
ମୋର ପରିଚୟ ମାମା ସାହୁ, 5 ନମ୍ବର ୱାର୍ଡ଼ରେ ଅଛି। ଆମକୁ ସମସ୍ତେ ଫ୍ୟାମିଲି ସବୁ ସପୋର୍ଟ ଦେଉଛନ୍ତି, ଅଞ୍ଚଳବାସୀ ସମସ୍ତେ ସପୋର୍ଟ ଦେଉଛନ୍ତି। ସବୁ ବି କାମ କରି କରି ଆସିଛୁ। ଆଉ ପୁତୁରା ଆମର ସନାତନ ସାହୁ ସବୁ କରିଛନ୍ତି, ଆଗକୁ ମଧ୍ୟ କରିବୁ। ଯାହା କିଛି ଅଞ୍ଚଳବାସୀ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି, ସେତିକି ସାହାଯ୍ୟ ଅଛି। ସବୁ ଲୋକଙ୍କ ସମସ୍ୟା ସବୁ ସମାଧାନ କରିଏ। ଆଗରୁ 10 ବର୍ଷ ହେଲା ଧାଇଁଛନ୍ତି, ସବୁ କରିଛନ୍ତି, ଆଗକୁ ମଧ୍ୟ କରିଏ। ସମସ୍ତେ ଅଛନ୍ତି, ଅଞ୍ଚଳବାସୀ ସମସ୍ତେ ଉପରେ ଆମ ସାଥ ଅଛନ୍ତି।
ପ୍ରଶାନ୍ତ କୁମାର ପଟ୍ଟନାୟକ, ବ୍ରହ୍ମପୁର ମହାନଗର ନିଗମ ୱାର୍ଡ଼ ନମ୍ବର 24। ଏଣୁ ସେଇ 24ର ମୁଁ ଲଗାତାର ଭାବେ ତିନି ତିନି ଥର ନିର୍ବାଚିତ ହୋଇ ସେଇ ଅଞ୍ଚଳରେ କର୍ପୋରେଟର ଅଛି। ଏଣୁ ସେଇ ଅଧୁରା କାର୍ଯ୍ୟ ଆଉ ଯାହା ବି ଅଛି, କେବେ ବି ଉନ୍ନତିମୂଳକ କାର୍ଯ୍ୟ ଆପଣମାନେ ଜାଣିଛନ୍ତି ସମ୍ପୂର୍ଣ୍ଣ ହୁଏ ନାହିଁ। ଏଣୁ ସେଇ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋର ଯେଉଁ ଅଭିଳାଷ ଅଛି ଏବଂ ମୋର ଯେଉଁ ୱାର୍ଡ଼ବାସୀ ମୋ ଉପରେ ନିର୍ଭର କରିଛନ୍ତି, ବହୁମତରେ ଯେଉଁ ଜନମତ ମୋ ସପକ୍ଷରେ ଅଛି, ସେଇ ସାପକ୍ଷକୁ ପ୍ରମାଣିତ କରିବା ପାଇଁ ମୁଁ ଆଜି ପୁଣି ଆଉଥରେ 2022 ମହାନଗର ନିଗମର 24 ନମ୍ବର ୱାର୍ଡ଼ରେ ଅବତୀର୍ଣ୍ଣ ହୋଇଛି।
ମୁଁ ଗେଡ଼ବଜାର ଅଞ୍ଚଳ ୱାର୍ଡ଼ ନମ୍ବର 70ରୁ ଆସିଛି। ମୋ ନାଁ ହେଉଛି ଦୁର୍ଗା କୁମାର ନାୟକ। ଆଉ ୱାର୍ଡ଼ର ଉନ୍ନତିମୂଳକ କାମ ତ ପ୍ରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଆମର ୱାର୍ଡ଼ର ଯେଉଁ ପ୍ରକାର 20 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ଆହୁରି କିଛି ଭଲ କିଛି କାର୍ଯ୍ୟ ଅଛି, ମୁଁ କର୍ପୋରେଟର ହେଲା ପରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବି ବୋଲି ମୁଁ ଆଶା।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।